ବିବାହ କଲେ ଆଉ ବିବାହ ପାର୍ଟିରେ ନିମନ୍ତ୍ରଣ କିନ୍ତୁ ମିଳିଲା କୁକୁରଙ୍କୁ। ଗୋଟିଏ କି ଦୁଇଟି ନୁହେଁ, 500 କୁକୁରଙ୍କୁ ଦିଆଗଲା ବିବାହର ପ୍ରୀତିଭୋଜନ। ଶୁଣିବାକୁ ଟିକିଏ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ଭୁବନେଶ୍ୱର ୟୁରେକା ଆପାର୍ଟ ଏବଂ ଉତ୍ତର ପୂର୍ବାଞ୍ଚଳର ଜୁଆଙ୍ଗ ୱାଙ୍ଗ ସେପ୍ଟେମ୍ବର 25ରେ ପ୍ରେମ ବିବାହ କରିଥିଲେ। ୟୁରେକା ଫିଲ୍ମ ମେକର ହୋଇଥିବା ବେଳେ ଜୁଆଙ୍ଗ ପେଶାରେ ଜଣେ ଡେଣ୍ଟିଷ୍ଟ। ନିଜ ବିବାହକୁ ବର୍ଣ୍ଣାଢ୍ୟ କରିବା ପରିବର୍ତ୍ତେ ସ୍ମୃତି ମଧୁର କରିବା ପାଇଁ କୁକୁରଙ୍କୁ ଖାଇବାକୁ ଦେଇଥିବା କହିଛନ୍ତି। ଏଭଳି ପ୍ରୟାସକୁ ଏବେ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ଆଲୋଚନା ପାଇଁ ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ଖୋଦ୍ ୟୁରେକା ଏବଂ ଜୁଆଙ୍ଗ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଓଟିଭିକୁ। ୟୁରେକା ଏବଂ ଜୁଆଙ୍ଗ, ଆମେ ଅନେକ ବାର ଏଭଳି ଚିତ୍ର ଦେଖିଛୁ, ଗର୍ଭବତୀ କୁକୁରକୁ କେହି କେହି ପିଟି ପିଟି ମାରିବା, ଏଭଳି ହୃଦୟ ବିଦାରକ ଦୃଶ୍ୟ ବି ସାମ୍ନାକୁ ଆସିଛି। ସେଭଳି ସେଇ ଜାଗାରେ ଆପଣମାନଙ୍କ ଭଳି ଦମ୍ପତି ମଧ୍ୟ ସାମ୍ନାକୁ ଆସୁଛନ୍ତି, ଯିଏ ନିଜର ବାହାଘରକୁ ବର୍ଣ୍ଣାଢ୍ୟ ନ କରି କୁକୁରଙ୍କୁ ବରଂ ପ୍ରୀତିଭୋଜନ ଦେବା ପାଇଁ ବେଶୀ ଉଚିତ ମଣିଲେ। ୟୁରେକା, ଜୁଆଙ୍ଗ, ଆପଣଙ୍କର ଏ କୁକୁର ପ୍ରତି କ'ଣ ଛୋଟବେଳୁ ହିଁ ଅଛି?
ଆକ୍ଚୁଆଲି ଆମେ ଦି ଜଣ ଯାକ ଡଗ୍ ପ୍ୟାରେଣ୍ଟ, ମାନେ ଦି ଜଣ ଯାକ ମାନେ ଘରେ କୁକୁର ମଧ୍ୟ ଆମର ରହିଛି। ସୋ ସେମିତି ଆଉ ମୋର ବି ଘରେ ଆକ୍ଚୁଆଲି ଯେଉଁ କୁକୁର ରହିଛି, ସେଇଟା ରେସ୍କ୍ୟୁ ଡଗ୍ ଗୋଟେ। ସୋ I think ସେଥିପାଇଁ ପିଲାବେଳଠୁ ଗୋଟେ ସ୍ପେଶାଲ ଡଗ୍ସ ମାନଙ୍କ ପ୍ରତି ଦି ଜଣ ଯାକର, ଜୋଆନା ଆଉ ମୋର ବୋଥ୍, I think ଦି ଜଣ ଯାକର ଗୋଟେ ମାନେ ଗୋଟେ ହାର୍ଟରେ ଗୋଟେ ରହିଛି ଆମର କୁକୁରମାନଙ୍କ ପାଇଁ।
ଓକେ, ଆଚ୍ଛା ଜୁଆଙ୍ଗ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଆପଣ କୁକୁରଙ୍କୁ ଭୋଜନ ଦେବା କଥା ଭାବିଲେ, କ'ଣ ଦୁଇ ଜଣ ଯାକ ବାହାଘର ପୂର୍ବରୁ ପ୍ଲାନିଂ କରିଥିଲେ କି ଯେ ଆମେ ଯେତେବେଳେ ବାହା ହେବା ଲୋକଙ୍କୁ ଖାଇବାକୁ ଦେବାନି, ଯାହାଙ୍କୁ ଆମେ ଛୋଟବେଳୁ ଭଲ ପାଉଛେ, ଯାହାଙ୍କ ପ୍ରତି ଆମର ଦୁର୍ବଳତା ଅଛି, ଯେଉଁମାନେ ହୁଏତ ନିଜ ମନର କଥାକୁ ଶବ୍ଦରେ ବଖାଣି ପାରନ୍ତି ନାହିଁ, କିନ୍ତୁ ସବୁଠୁ ବଫାଦାର ଯଦି କାହାକୁ କୁହାଯାଏ ଦୁନିଆରେ ତାହେଲେ ସିଏ ହେଉଛନ୍ତି କୁକୁର, ଆମେ ତାଙ୍କୁ ଆମର ରିସେପସନ୍ ଭୋଜି ଦେବୁ? ଜୁଆଙ୍ଗ, ଏକଥା ଆପଣ ଭାବିଥିଲେ, ପୂର୍ବରୁ ପ୍ଲାନ୍ ଥିଲା?
ଏମିତି ପ୍ଲାନିଂ ନଥିଲା, ବଟ୍ ଆମେ ଭାବିଥିଲୁ କି କ'ଣ ଗୋଟେ କରିବା କି କମ୍ୟୁନିଟିକୁ କେମିତି ବାପସ ଦେବା କି କିମ୍ବା କେମିତି କ'ଣ ଗୋଟେ ଭଲ କାମ କରିବା। ତ ଆମେ ଏମିତି ମୋ ପାଇଁ ବି ନୂଆ ଜିନିଷ ନାହିଁ, ୟାଙ୍କ ପାଇଁ ବି ନୂଆ ଜିନିଷ ନାହିଁ। ଆମେ ଏଇଟା ବହୁତ ସାରା ଜିନିଷ କରିସାରିଛୁ, ଯୋଉଟାକି ଅବଭିୟସଲି ଆନୋନିମସ୍ ଅଛି, ବଟ୍ ସେଇଟା ମୁଁ ଚାହିଁବିନି କହିବା ପାଇଁ। ବଟ୍ ଏଇଟା ହେଲା କି ଗୋଟେ ଅପରଚୁନିଟି ଆମ ପାଖେ ଆସିଲା, ଯେହେତୁ ଆମେ ଗୋଟେ ଥର ମାନେ ଗୋଟେ ଡଗ୍କୁ ରେସ୍କ୍ୟୁ କଲୁ। ଗୋଟେ ସାଙ୍ଗ ଥିଲେ, ତାଙ୍କ ନାଁ ସୁକନ୍ୟା ଥିଲା। ତ ସେ ଡଗ୍ଟାକୁ ରେସ୍କ୍ୟୁ ନେଇକି ତାଙ୍କେ ନେଇକି ଭେଟନାରୀ ଡକ୍ଟର ପାଇଁ ନେଇକି ଯାଇଥିଲୁ, ଆମେ ହେଲ୍ପ କରିଥିଲୁ। ଫ୍ରମ୍ ଦେର୍ ଆମେ ଯାଇକି ଦେଖିଲୁ, ପୂର୍ବୀକୁ ଦେଖିଲୁ, ଦେନ୍ ପୂର୍ବୀରୁ ଆମ ଆନିମାଲ ଟ୍ରଷ୍ଟ ୱେଲଫେୟାର ଯୋଉ ସେଲ୍ଟରକୁ ଜାଣିପାରିଲୁ। ତ ସେଇଠି ଭାବିଲୁ କି ଆମେ ଏଇଟା ସବୁ ଲକଡାଉନ ଭିତରେ ହିଁ ହେଲା, ତ ବହୁତ ଦେଖିକି ବହୁତ କ୍ଲୋଜଲି ହେଲା, ତ ଆମେ ଭାବିଲୁ କି ୱାଇ not help them, ତାଙ୍କୁ ହିଁ ହେଲ୍ପ କରିଦେବା। ତ ସେଇଟା ହିଁ ଭାବିଲୁ।
ଠିକ୍, ଯାହା ଆପଣ କହିଲେ କି ତାଙ୍କୁ ଆପଣ କାହିଁକି ସାହାଯ୍ୟ କରିବେନି ବୋଲି ଭାବିଲେ, କିନ୍ତୁ ଇଏ ଆପଣ ବାହାଘର ପରେ ଯେଉଁ ଖାଇବା ଆପଣ ଅନ୍ୟ ଲୋକଙ୍କୁ ଦେଇଥାନ୍ତେ ତାହା ଆପଣ କୁକୁରଙ୍କୁ ଦେଲେ। କିନ୍ତୁ ଆମେ ଦେଖିଛୁ ଲକଡାଉନ ସମୟରେ ଯେତେବେଳେ ହୋଟେଲ ମାର୍କେଟ ସବୁ ବନ୍ଦ ହେଇଗଲା, ଯେଉଁ କୁକୁରମାନେ, ବୁଲା କୁକୁରମାନେ ଯେଉଁଠି ସେଠାରେ ଖାଆନ୍ତି ରୁହନ୍ତି, ସେମାନଙ୍କର ଅବସ୍ଥା ଏକଦମ ଦୟନୀୟ ହେଇଯାଇଥିଲା। ୟୁରେକା, ତ ଲକଡାଉନ ସମୟରେ ଆପଣ ସେଭଳି କିଛି ପଦକ୍ଷେପ ନେଇଛନ୍ତି?
ବିଲକୁଲ। ଏଇଟା I think ବହୁତ ଜଣ ଜାଣିଛନ୍ତି କି ଆମେ ସବୁଦିନ ଆମ ଲୋକାଲିଟିରେ, ଆଟଲିଷ୍ଟ କଟକ ରୋଡ଼ରେ ଆମେ ସବୁଦିନ ଯାଉଥିଲୁ। ଆଉ ସବୁବେଳେ I think Sandeep ସିଧାଜି, ମୋ ରୁମମେଟ୍, ସମସ୍ତେ ଆମେ ମିଶିକି ରାନ୍ଧିକି ରାତିରେ ସେମାନଙ୍କୁ ଖାଇବାକୁ ଦଉଥିଲୁ। ସୋ ସେଇଟା ଗୋଟେ ଲକଡାଉନରୁ ହିଁ ଆମେ I think ମାନେ ଆମେ ଭାବୁଥିଲୁ କି ନାଇଁ, କିଛି ବି ହଉ, କିଛି ନା କିଛି କରିବା ନିହାତି ଦରକାର। ସୋ I think ଲକଡାଉନରେ ବହୁତ ଯୋଉ ନ୍ୟୁଜ୍ ଆସୁଥିଲା ଆମକୁ କି ଯେମିତିକି ବୁଲା କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ, ସେମାନଙ୍କୁ ସବୁ ରାସ୍ତାରେ ଅଛନ୍ତି, କିଛି ବି କିଏ ତାଙ୍କର କେୟାର କରିବାକୁ କିଏ ବି ନାହିଁ। ସୋ ସେଇଟା ବି ବହୁତ ବଡ଼ I opener ଥିଲା ଆମ ପାଇଁ ବି କି ଲାଇକ୍ କିଛି ଗୋଟେ ନିହାତି କରିବା ଦରକାର ଥିଲା ସେଇ ଟାଇମ୍ରେ, ଆଉ ଆମେ କରିଛୁ ବି।
ଜୁଆଙ୍ଗ, ଆମେ ଅନେକ ସମୟରେ ଦେଖୁ ଯେ ଲୋକମାନେ ବିଭିନ୍ନ ବ୍ରିଡର କୁକୁର ରଖନ୍ତି ଘରେ, ତାକୁ ଭଲ ପାଆନ୍ତି, ତାକୁ ସ୍ନେହ କରନ୍ତି, ସେ ତାଙ୍କର ବିଛଣାରେ ମଧ୍ୟ ଶୁଏ। କିନ୍ତୁ ସେଇଠି ଆମେ ଦେଖୁ ଘର ବାହାରେ ବା ଯେମିତିକି କହିଲେ ୟୁରେକା, ଲୋକାଲିଟିରେ ଅନେକ କୁକୁର ବୁଲୁଥାନ୍ତି ନ ଖାଇ ନ ପିଇ, ଏବଂ ହୁଏତ ସେଇଥିରେ ତାଙ୍କ ଜୀବନ ବି ଚାଲିଯାଏ, କିନ୍ତୁ ତାଙ୍କୁ ସେମାନେ ଖାଇବାକୁ ଦିଅନ୍ତି ନାହିଁ। ଜୁଆଙ୍ଗ, ସେଇ ଲୋକମାନଙ୍କୁ ଆପଣ ପର୍ଟିକୁଲାର କ'ଣ ମେସେଜ ଦେବେ? କାହିଁକିନା ଆପଣ କହିଲେ ଯେ ବାହାଘରରେ 500 କୁକୁରଙ୍କୁ ଖାଇବାକୁ ଦେଇ ଆମେ କିଛି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଥିଲୁ, କିଛି ଗୋଟେ ମେସେଜ ଦେବାକୁ ଚାହୁଁଥିଲୁ।
ୟେସ୍, ଏଇଟା କି ଡିଫରେନ୍ସିଏଟ୍ କରିବା ଦରକାର ନାହିଁ, because ସେଇଟା ବି ଗୋଟେ ଲାଇଫ୍ ଆଉ ଏଇଟା ବି ଗୋଟେ ଲାଇଫ୍। ତ ସବୁ ଲାଇଫ୍ ତ ଏକା ସମାନ ହିଁ ଅଛି। ଗାଈ ହଉ, ଗୋରୁ ହଉ କି କିମ୍ବା ଇଣ୍ଡିଆନ ବ୍ରିଡ୍ ଡଗ୍ ହଉ କି ଆଉ ଗୋଟେ ମାନେ ଇଏ ବ୍ରିଡେଡ୍ ଡଗ୍ସ ବି ହଉ, ସବୁ।
ସବୁ ଏମିତି ଡିଫରେନ୍ସିଏଟ୍ କରିବା I don't think so ଦରକାର କି ଟିକେ ଖଣ୍ଡେ କ'ଣ ବି ଆମେ ଯେମିତି ଲେଫ୍ଟ ଓଭର ବି ଖାଇବା ଦେଇଦେବୁ, ସେଇଟା ବି ତାଙ୍କ ପାଇଁ ବହୁତ ଭଲ।
ଆଉ I think ଆଉ ଗୋଟେ ପଏଣ୍ଟ ମୁଁ ଏଠି ଆଡ୍ କରିବି କି ଆମ ସୋସାଇଟିରେ ଅଛି କି ନାଇଁ, ଆମକୁ ଲାବ୍ରାଡର ଡଗ୍ ଦରକାର, ଆମକୁ ଲାବ୍ରାଡର ଡଗ୍ ଦରକାର, ଆମକୁ ଜର୍ମାନ ସେଫର୍ଡ ଦରକାର।
ହଁ ୟୁରେକା। କୁହନ୍ତୁ। ରାଇଟ୍।
ବଟ୍ ଜେନେରାଲି ମୁଁ ବହୁତ ଜଣଙ୍କୁ ଏବେ ଦେଖିଲିଣି, ମାନେ ମୁଁ ଯେବେଠୁ ମୁଁ ନିଜେ ବି ସଚେତନ ହଉଛି ଏଇ ଜିନିଷ ଉପରେ, ଟିକେ ମୁଁ ଲର୍ନ କରୁଛି, ତ ମୁଁ ବହୁତ ଜଣ ଦେଖିଲି ସେମାନେ ଷ୍ଟ୍ରିଟ୍ ଡଗ୍କୁ ବି ପାଳୁଛନ୍ତି, ଲାଇକ୍ ଷ୍ଟ୍ରିଟ୍ ଡଗ୍କୁ ବି ଆଡପ୍ଟ କରୁଛନ୍ତି ସେଲ୍ଟର ଜାଗାରୁ।
ହୁଁ ହୁଁ
ସୋ I think ସେଇଟା
ନାଇଁ, ସେ ମାନସିକତାରେ ୟୁରେକା କୋଉଠି ନା କୋଉଠି ଏବେ ଟିକେ ପରିବର୍ତ୍ତନ ହେବାର ନଜିର ମିଳୁଛି, କାହିଁକି ନା ଯାହା ଆମେ 2 ବର୍ଷ ପୂର୍ବରୁ ଯେଉଁ ଟ୍ରେଣ୍ଡ ଦେଖୁଥିଲୁ କି ଯେମିତି ଆପଣ କହିଲେ କି ଆମେ କୌଣସି ପ୍ରକାର ବିଦେଶୀ ବ୍ରିଡର ଯଦି ଡଗ୍ ରଖୁଛୁ, କୁକୁର ରଖୁଛୁ, ତାହେଲେ ହୁଏତ କି ଆମ ଷ୍ଟାଟସକୁ ଟିକେ ଅଧିକା କରିବ, ସୋସାଇଟିରେ ଆମର ଦର୍ଜା ଟିକେ ଉଚ୍ଚା ହେବ। କିନ୍ତୁ ଏବେ ଆମେ ଅନେକାଂଶରେ ତାକୁ ଟିକେ ପରିବର୍ତ୍ତନ ଦେଖୁଛୁ, ଷ୍ଟ୍ରିଟ୍ ଡଗ୍କୁ ମଧ୍ୟ ଲୋକମାନେ ଖାଇବାକୁ ଦେଉଛନ୍ତି। ୟୁରେକା, ଏବେ ଟିକେ ଚେଞ୍ଜ ଆସିଛି ମାନସିକତାରେ, ୟାକୁ ତ ସ୍ୱୀକାର କରିବାକୁ ପଡ଼ିବ।
ଆବସଲ୍ୟୁଟଲି, ମାନେ ଏଇଟା ମୁଁ ରିସେଣ୍ଟ ଟାଇମ୍ସରେ ଦେଖୁଛି କି ଲୋକ କୁକୁରମାନଙ୍କୁ ଯେମିତି ଆମେ କୋଉଠି ବି ଖାଇବାକୁ ବି ଯାଉଛୁ, ସୋ ଗୋଟେ ମେ ବି କିଛି ଗୋଟେ ବିସ୍କେଟ୍ ହଉ କି କିଛି ମାନେ ଦଉଛନ୍ତି, ତାଙ୍କ ସହିତ ସ୍ନେହ କରୁଛନ୍ତି। ସୋ ଏଇଟା I think part of awareness. ତ ଆମର ଯେତିକି I think ଲୋକ ଆୱାର ହଉଛନ୍ତି, ବଟ୍ ଯେତିକି ଆୱାରନେସ୍ ଅଛି ସେତିକି I think ଏଠି ଫ୍ୟାସିଲିଟିଜ୍ ନାହିଁ, ଏଠି ରେସ୍କ୍ୟୁ ପାଇଁ ଫ୍ୟାସିଲିଟିଜ୍ ନାହିଁ, ମେଡ଼ିକାଲ ଫ୍ୟାସିଲିଟିଜ୍ ନାହିଁ। ତ ସେଇଟା I think ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେତିକି ଏବେ ଜାଣିବାକୁ ପାଇଛି, ବହୁତ ଜାଗାରେ ଆମ ପାଖରେ ପ୍ରପର ଟ୍ରିଟମେଣ୍ଟ ସେଣ୍ଟର୍ସ ନାହିଁ, ଡକ୍ଟର୍ସ ଏକ୍ସପିରିଏନ୍ସ ନାହାନ୍ତି, ଆମକୁ ବାହାରକୁ ଯାଇକି ଟ୍ରିଟମେଣ୍ଟ କରିବାକୁ ପଡୁଛି। ସୋ I think ସେଇ ଦୃଷ୍ଟିରୁ I think ବହୁତ ଜିନିଷ କରିବାର ଏବେ ବି ଅଛି ପରିବର୍ତ୍ତନ।
ଆଚ୍ଛା, ଓକେ। ଆଚ୍ଛା, ଜୁଆଙ୍ଗ ଆଉ ୟୁରେକା, ଆପଣ ଦୁଇ ଜଣଙ୍କ ପାଇଁ ଏ ପ୍ରଶ୍ନ ରହିବ। ଆପଣ କୁକୁରମାନଙ୍କୁ ଭଲ ପାଉଛନ୍ତି, ଇଏ ଆମେ ବୁଝିଲୁ, କିନ୍ତୁ ଆପଣ ପଶୁ ପ୍ରେମ ଆପଣଙ୍କ ଭିତରେ ଅଛି କି? ମାନେ ଆମେ କହୁଛୁ ଯେ ଲକଡାଉନ ସମୟରେ କେବଳ କୁକୁର ଅସହାୟ ହୋଇପଡ଼ିନଥିଲେ, ଗାଈ ଗୋରୁଙ୍କ କଥା ନିଅନ୍ତୁ, ବିଲେଇଙ୍କ କଥା ନିଅନ୍ତୁ, ଅନେକ ଜୀବ ବା ଅନେକ ଜୀବ ଏବେ ମଧ୍ୟ ଅନେକ ଜାଗାରେ ଅସହାୟ ହୋଇପଡ଼ୁଛନ୍ତି, କେବଳ ଲକଡାଉନ କାହିଁକି? ତ ପଶୁ ପ୍ରେମ ପୁରା ଓଭରାଲି ଆପଣମାନଙ୍କ ଭିତରେ ଅଛି କି, ଜୁଆଙ୍ଗ ଏବଂ ୟୁରେକା?
ଅବଭିୟସଲି ୟେସ୍, ଅଛି।
ଆଚ୍ଛା।
ସେଇଟା।
ଆମର ଆକ୍ଚୁଆଲି ମାନେ କୋଉ ହେଲେ କିଛି ବି, ଇଦର ଗାଈ ହଉ, ଇଦର କୋଉ ହେଲେ ପଶୁ ହଉ, କିଛି ବି ମାନେ ପ୍ରାଣୀ ହଉ, ସୋ ପ୍ରାଣୀ ଯେମିତି ଆମେ ଗଛକୁ ଗୋଟେ ସବୁବେଳେ ଆଇଡଲାଇଜ କରୁଛୁ କି ଗଛ କାଟନ୍ତୁ ନାହିଁ, ଗଛକୁ ଇଏ କରନ୍ତୁ ନାହିଁ, କି ମଣିଷ ପ୍ରତି ଯୋଉ ଭଳିଆ ଆମେ ଯେମିତି ମଣିଷ ଗୋଟେ ଲିଭିଂ ବିଙ୍ଗ, ତ ଆମେ ତାକୁ କହୁଛୁ କି ନାଇଁ, ମାନେ କିଛି ଯଦି କିଏ ରାସ୍ତାରେ ପଡିଯାଇଥିବ ତାକୁ ଉଠାଅ।
କୁହାଯାଏ ନା, କୌଣସି ବସ୍ତୁକୁ ଏତେ ଭଲ ପାଇବା ଅପେକ୍ଷା କୌଣସି ଜୀବକୁ ଭଲ ପାଆନ୍ତୁ ଯାହା ଭିତରେ ଜୀବସତ୍ତା ଅଛି, ସିଏ ଗଛ ହଉ, ସେ ପଶୁ ହଉ ବା ମଣିଷ ହେଉ। ଏବଂ ଆପଣ ଦୁଇ ଜଣ ବେଶ ମହାନ କାମ କରୁଛନ୍ତି ପଶୁ ପ୍ରେମକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇ। ବହୁତ ବହୁତ ଧନ୍ୟବାଦ ୟୁରେକା, ବହୁତ ବହୁତ ଧନ୍ୟବାଦ ଜୁଆଙ୍ଗ ଆମ ସହିତ ଆଲୋଚନା କରିବା ପାଇଁ।